ବିଧିବଦ୍ଧ ଭାବରେ ଆରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଏବଂ ଲୋକାର୍ପଣ ପର୍ବ। କାର୍ଯ୍ୟସୂଚୀ ଅନୁସାରେ ପୌଷ ଶୁକ୍ଳ ଦ୍ୱିତୀୟ ତିଥିରେ ଦେଖିବା କି ଗଜପତି ମହାରାଜାଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ସରିଛି। ବିଧି ଅନୁସାରେ ଗଜପତି ମହାରାଜ ପ୍ରଥମେ ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ, ପଇତା, ମୁଦି ବରଣ ଦେଇ କରିଥିଲେ ଏବଂ ଏହାପରେ ରାଜଗୁରୁ ନିଜେ ଅନ୍ୟ 48 ଆଚାର୍ଯ୍ୟ ଏବଂ 60 ବେଦପାଠୀଙ୍କୁ ବରଣ କରିବା ପାଇଁ ଗଜପତି ଅନୁରୋଧ କରିଥିଲେ। ପ୍ରଥମ ଦିନରେ ଗଜପତିଙ୍କ ରାଜଗୁରୁ 9 ଜଣଙ୍କୁ ବରଣ କରିଛନ୍ତି। ଆଜି ଅଙ୍କୁରାରୋପଣ ବିଧି ଅଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଠିକା ସଂସ୍ଥା ଓବିସିସି ଶ୍ରୀମନ୍ଦିର ପ୍ରଶାସକଙ୍କୁ ହସ୍ତାନ୍ତର କରିବା ପରେ ତାହା ପୋଲିସ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ପରିକ୍ରମା ପ୍ରକଳ୍ପକୁ ନେଇ ପୁରୀରେ ହୋଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଜଗିବେ 44 ପ୍ଲାଟୁନ୍ ଫୋର୍ସ। ବୟସ ମାତ୍ର ହେଉଛି 14 ବର୍ଷ। 2019ରେ ମାଙ୍କର ମୃତ୍ୟୁ ହୋଇଥିଲା। 2021ରେ ବାପା ବି ଚାଲିଗଲେ। ଅନାଥ ହୋଇଯାଇଥିଲେ ପ୍ରାର୍ଥନା। ଖେଳକୁଦ ବୟସରେ ସମସ୍ୟା ଅତି ନିକଟରୁ ଦେଖିଛନ୍ତି। ଘରେ ସମସ୍ୟା ହେଲେ ପାଠପଢ଼ା କେତେ କଷ୍ଟସାଧ୍ୟ ସେ ଜାଣିଛନ୍ତି। ଏଣୁ କେହି ଅଧାରୁ ପାଠ ଛାଡ଼ନ୍ତୁ ସେ ଆଦୌ ଚାହୁଁନାହାନ୍ତି। ଡ୍ରପ୍ ଆଉଟ୍କୁ ସ୍କୁଲ ମୁହାଁ କରିବାକୁ ପ୍ରୟାସ କରି ଏବେ ଚର୍ଚ୍ଚାରେ ସେ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ଗାଁରେ ମାମୁଁ ମାଇଁଙ୍କ ପାଖରେ ରୁହନ୍ତି ପ୍ରାର୍ଥନା ମିଶ୍ର। ମାଇଁ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଥିବାରୁ ତାଙ୍କର ପ୍ରେରଣା ପାଇ ସମାଜକୁ ପରିବର୍ତ୍ତନ ପାଇଁ ଆଗେଇ ଆସିଛନ୍ତି ନବମ ଶ୍ରେଣୀର ଛାତ୍ରୀ ପ୍ରାର୍ଥନା। ଏଥିପାଇଁ ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଆଉ ୟୁନିସେଫ୍ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପ୍ରାର୍ଥନା ବାଳିକା ମଣ୍ଡଳୀର ସଖୀ ହେବା ପରେ ଘର ଘର ବୁଲି କିଶୋରୀମାନଙ୍କୁ ଶିକ୍ଷାର ଗୁରୁତ୍ୱ ଉପରେ ବୁଝାଉଛନ୍ତି। ନିଜେ ପାଠ ପଢ଼ିବା ପାଇଁ ନିୟମିତ ସରକାରୀ ବିଦ୍ୟାଳୟକୁ ଯିବା ସହିତ ଗାଁର ସମସ୍ତ ଛାତ୍ରଛାତ୍ରୀମାନେ କିପରି ନିୟମିତ ପାଠ ପଢ଼ିବେ ସେ ନେଇ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀଙ୍କୁ ସହିତ ବୁଝାଉଛନ୍ତି। ନନ୍ଦାହାଣ୍ଡି ଗାଁର 5 ଜଣ ଝିଅଙ୍କୁ ଡରି ନିୟମିତ ବିଦ୍ୟାଳୟକୁ ଯାଉନଥିଲେ। ପ୍ରାର୍ଥନା ନିୟମିତ ସେମାନଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ବୁଝାଇ ପୁଣି ଥରେ ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିଛନ୍ତି। ଏଭଳି ମହତ୍ ଉଦ୍ୟମ କରିଥିବାରୁ ଭୁବନେଶ୍ୱରଠାରେ ହୋଇଥିବା ରାଜ୍ୟସ୍ତରୀୟ ସଖୀ ସହେଲି କାର୍ଯ୍ୟକ୍ରମରେ ପ୍ରାର୍ଥନାଙ୍କୁ ରାଜ୍ୟ ୟୁନିସେଫ୍ ମୁଖ୍ୟ ୱିଲିୟମ ହାଲାନ ଯୋଗଦେଇ ପୁରସ୍କୃତ କରିଛନ୍ତି।
ଟ୍ରେନିଂ ଗଲାବେଳେ ସବୁବେଳେ ସାଥିରେ ମୋତେ ନିଅନ୍ତି। ମୁଁ ସେଇଠୁ ଶୁଣିଥିଲି ଆଉ ନିଷ୍ପତ୍ତି ନେଇଥିଲି ଯେ ନିଜ ଗାଁକୁ ବାଲ୍ୟ ବିବାହ ମୁକ୍ତ କାମ କରିବି ଆଉ ଡ୍ରପ୍ ଆଉଟ୍ ପିଲା ଯେମିତି ରହିବେନି ସେଥିପାଇଁ ଗୁରୁତ୍ୱ ଦେବି। ଏବେ ଖାଲି ଗାଁରେ କରିଛି, ଆଗକୁ ମୁଁ ପଞ୍ଚାୟତରେ, ବ୍ଲକରେ ଆଉ ନବରଙ୍ଗପୁର ଜିଲ୍ଲା ସାରା ବାଲ୍ୟ ବିବାହ ମୁକ୍ତ କରିବି ଆଉ ଡ୍ରପ୍ ଆଉଟ୍ ପିଲା ଯେମିତି ରହିବେନି।
ପାଠ ପଢ଼, ତୁମ ପାଇଁ, ତୁମ ନିଜ ପାଇଁ ନିଜେ, କାହାକୁ କିଛି ଦେବ ନାହିଁ, ତୁମେ ହିଁ କିଛି କରିପାରିବ। ଗାଁ ଗଣ୍ଡା ଗଲେ ରାସ୍ତା କ'ଣ ଠିକଣା ପାଇବ ବୋଲି ବୁଝାଇଲାରୁ, ବାପା ମାଆକୁ ବୁଝାଇଲାରୁ ମୋତେ ବି ବୁଝାଇଲେ। ତାପରେ ଆସିକି ଜଏନ୍ କଲି।
ଶନିବାର ଦିନ ସେ ଆଦ୍ବିକା ବୈଠକ ଯାଏ। ବୈଠକ ଯାଇକରି ଝିଅମାନଙ୍କୁ ବୁଝାଏ ଯେ ଆମେ ନିଜ ଗୋଡ଼ରେ ଠିଆ ହେବା, ନିଜେ ପାଠ ପଢ଼ିବା, 18 ବର୍ଷ ପୂର୍ବରୁ କିଏ ବି ବାହା ହେବା ନାହିଁ। ତେଣୁକରି ଆମେ ଆଜି ଶପଥ ନେବା। ପ୍ରତି ଶନିବାର ଦିନ ସେମାନେ ଶପଥ ନିଅନ୍ତି ଆଉ ଗାଁରେ 4-5ଟା ବାଲ୍ୟ ବିବାହ ବି ରଖିଛନ୍ତି।
ମୁଁ ବହୁତ ଖୁସି ଅଛି। ମୋର ନନ୍ଦାହାଣ୍ଡି ବ୍ଲକର ସବୁ ଝିଅ ଯଦି ପ୍ରାର୍ଥନା ମିଶ୍ର ଭଳି ଆଗକୁ ଆସନ୍ତେ, ତାହେଲେ ଆମ ନନ୍ଦାହାଣ୍ଡି ବ୍ଲକ ନିହାତି ବାଲ୍ୟ ବିବାହ ମୁକ୍ତ ବ୍ଲକ ଭାବେ ଘୋଷଣା ହେଇପାରିବ।
ନିଶ୍ଚିତ ଭାବରେ ସେଇ ଝିଅଟା ଯେଉଁ ପ୍ରକାର ପଦକ୍ଷେପ ନେଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଏଇ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଠି ଛାତ୍ରଛାତ୍ରୀମାନେ ଅଧା ପାଠ ପଢ଼ିକି ରହିଯାଉଛନ୍ତି। ସେଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ସେ ଘର ଘର ଯାଇ ତାଙ୍କର ପିତାମାତାମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ବିଦ୍ୟାଳୟ ମୁହାଁ କରାଉଛନ୍ତି।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କାହିଁକି ଆତ୍ମହତ୍ୟା କଲେ ସିମୁଳିଆ ବିଡିଓ ବିଶ୍ୱରଞ୍ଜନ? 24 ଘଣ୍ଟା ପରେ ପୋଲିସ ଜାଣିପାରୁନି କାରଣ। ଚାକିରିକୁ ନେଇ ଚାପରେ ଥିବା ପରିବାର ଲୋକଙ୍କ ସନ୍ଦେହ। କାର୍ଯ୍ୟାଳୟରେ ପୋଲିସର ସରଜମିନ ତଦନ୍ତ, ସିସିଟିଭି ଡକ୍ୟୁମେଣ୍ଟ ଯାଞ୍ଚ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା ଅଟଳ ସେତୁ ନାମରେ ନାମିତ ଏହି ଭିତ୍ତିଭୂମି ଏବେ ଉଭୟ ମୁମ୍ବାଇ ଓ ନାଭି ମୁମ୍ବାଇକୁ ପରସ୍ପରର ନିକଟତର କରାଇଛି। ମୁମ୍ବାଇରୁ ନାଭି ମୁମ୍ବାଇ 2 ଘଣ୍ଟାର ଯାତ୍ରା ହେଉଥିବା ବେଳେ ଏବେ ଏହି ସେତୁ ମାଧ୍ୟମରେ ତାହା 20 ମିନିଟ୍ ଲାଗିବ।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ଏହି ସେତୁ ସମୁଦ୍ର ଉପରେ ନିର୍ମାଣ ହୋଇଛି। ସେତୁର ଦୈର୍ଘ୍ୟ 21 କିଲୋମିଟର 800 ମିଟର ହୋଇଥିବା ବେଳେ ସମୁଦ୍ର ଉପରେ ରହିଛି 16.5 କିଲୋମିଟର। ଅଟଳ ସମୁଦ୍ର ସେତୁରେ ରହିଛି ଛଅଟି ଲେନ୍। ଏହା ଉପରେ ଭାରୀଯାନ, ମୋଟର ସାଇକେଲ, ଅଟୋ ରିକ୍ସା, tractor ଏବଂ ପଶୁଙ୍କ ଦ୍ୱାରା ଗାଡ଼ି ଚାଲିପାରିବ ନାହିଁ। କାର୍, ହାଲକା ଯାନ।